ଆପଣଙ୍କର 0% ରହୁଛି, 4ରୁ 8 ଲକ୍ଷ ପାଇଁ 5% ଏବଂ ଅନ୍ୟପକ୍ଷରେ ବାର୍ଷିକ ଆୟ ଯଦି 8ରୁ 12 ଲକ୍ଷ ରହୁଛି, ତାହେଲେ ଆପଣ ସେଇ ହିସାବରେ ସ୍ଲାବ୍ରେ ପରିବର୍ତ୍ତନ ମଧ୍ୟ କରାଯାଇଛି। ବାର୍ଷିକ ଆୟ ଯଦି 12ରୁ 16 ଲକ୍ଷ ଭିତରେ ରହୁଛି, ତାହେଲେ ଆପଣ ଆୟକର 15% ଦେବେ। ବାର୍ଷିକ ଆୟ ଯଦି 16ରୁ 20 ଲକ୍ଷ ଭିତରେ ରହୁଛି, ତାହେଲେ ଆପଣ 20% ଏବଂ ବାର୍ଷିକ ଆୟ 20ରୁ 24 ଲକ୍ଷ ଭିତରେ ଆୟକର 25%। 24 ଲକ୍ଷରୁ ଅଧିକ ଯଦି ବାର୍ଷିକ ଆୟ ରହୁଛି, ନୂଆ ଟ୍ୟାକ୍ସ ରିଜିମ୍ ଅନୁସାରେ ଆପଣଙ୍କୁ ଆୟକର 30% ପର୍ଯ୍ୟନ୍ତ ଦେବାକୁ ପଡ଼ିପାରିବ। ତେବେ ଏହି ନୂଆ ଟ୍ୟାକ୍ସ ରିଜିମ୍ରେ ଏତେ ସବୁ ପରିବର୍ତ୍ତନ କରାଯାଇଛି। ପୁରୁଣା ଟ୍ୟାକ୍ସ ସ୍ଲାବ୍ କିମ୍ବା ପୁରୁଣା ଟ୍ୟାକ୍ସ ରିଜିମ୍ ଅପରିବର୍ତ୍ତିତ ରହିଛି ଏବଂ ନୂଆ ଟ୍ୟାକ୍ସ ରିଜିମ୍ରେ ଯେଉଁ ସବୁ ପରିବର୍ତ୍ତନ କରାଯାଇଛି, କେବଳ ଯେ ଆୟକର କ୍ଷେତ୍ରରେ ମଧ୍ୟବିତ୍ତ ବର୍ଗଙ୍କୁ ରିହାତି ମିଳିଛି ତା ନୁହେଁ। ବିଭିନ୍ନ ବର୍ଗ କଥା କହିବା ଯଦି, ଯେମିତିକି କୃଷକଙ୍କ ପାଇଁ ନୂଆ ବ୍ୟବସ୍ଥା ଏବଂ ଯୋଜନାବଳୀ ନେଇ ମଧ୍ୟ ଅନୁମାନ କରାଯାଇ ସେହି ହିସାବରେ ବଜେଟ୍ରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ବିଭାଗ ପାଇଁ ମଧ୍ୟ ବଜେଟ୍ ଆଗତ କରାଯାଇଛି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେଉଁ ମହିଳା ଉଦ୍ୟୋଗୀମାନେ ଅଛନ୍ତି, ସେମାନେ କିପରି ଆଗକୁ ବଢ଼ିବେ, ସେମାନେ କିପରି ବିକଶିତ ଭାରତର ଆଗକୁ ଆହୁରି ବଢ଼ିବେ, ସେ କ୍ଷେତ୍ରରେ ମଧ୍ୟ ସେମାନଙ୍କ ପାଇଁ ସ୍ପେଶାଲି ବଜେଟ୍ରେ ମଧ୍ୟ ବିଶେଷ ବିଶେଷ ଭାବରେ ଆଲୋକେଟ୍ କରାଯାଇଛି। ଆସନ୍ତା ସପ୍ତାହରୁ ହିଁ ନୂଆ ଟ୍ୟାକ୍ସ ସ୍ଲାବ୍ ଲାଗୁ ହୋଇଯିବ ଏବଂ ଏଥିରେ ଯଦି କହିବା, ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ 50,000ରୁ 1 ଲକ୍ଷକୁ ବୃଦ୍ଧି କରାଯାଇଛି ଏବଂ ଗତ 4 ମାସର ଇନକମ୍ ଟ୍ୟାକ୍ସ ଏକାବେଳକେ ଭରିପାରିବେ। ତା ସହିତ ଯେମିତି କହୁଥିଲି କୃଷି କ୍ଷେତ୍ର ରିହାତି କଥା, କୃଷକ କ୍ରେଡିଟ୍ କାର୍ଡରେ ଋଣ 3ରୁ 5 ଲକ୍ଷକୁ ବୃଦ୍ଧି କରାଯାଇଛି ଏବଂ ଏଥର ସିଂହଭାଗ ମିଳିଛି ବିହାରକୁ ଏବଂ ବିହାରରେ ବିଶେଷ ଭାବରେ ମଖାନା ବୋର୍ଡ ସ୍ଥାପନ କରିବା ନେଇକି ମଧ୍ୟ କୁହାଯାଇଛି। ତେବେ ବଡ଼ ଖବର, 85% ଆୟକର ଦାତାଙ୍କୁ ଆଉ ଟିକସ ଦେବାକୁ ପଡ଼ିବ ନାହିଁ। ନୂଆ ଟିକସ ବ୍ୟବସ୍ଥାରେ ଟିକସ ମୁକ୍ତ ହୋଇଛନ୍ତି 85% ଲୋକ। ପୂର୍ବରୁ 7 ଲକ୍ଷ ଆୟ ଉପରେ ଟିକସ ଦେବାକୁ ପଡୁଥିଲା, ବର୍ତ୍ତମାନ ତାକୁ ପରିବର୍ତ୍ତନ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ଏବେ 12.75 ଲକ୍ଷ ଆୟରୁ ଅଧିକ ହେଲେ ହିଁ ଟିକସ ଦେବାକୁ ପଡ଼ିବ ଏବଂ ପୂର୍ବରୁ 6 କୋଟି 33 ଲକ୍ଷ ଲୋକ ଟିକସ ଦେଉଥିଲେ। ବର୍ତ୍ତମାନ ଯଦି ଦେଖିବା, 5.51 କୋଟି ଲୋକଙ୍କୁ ଟିକସ ଦେବାକୁ ପଡ଼ିବ ନାହିଁ। ଏ ସ୍ଲାବ୍ ପରିବର୍ତ୍ତନ ହୋଇଛି, ନୂଆ ଟ୍ୟାକ୍ସ ରିଜିମ୍ରେ ପରିବର୍ତ୍ତନ ହୋଇଛି, ଯାହାଫଳରେ 12 ଲକ୍ଷ ପର୍ଯ୍ୟନ୍ତ ଯଦି ଆପଣଙ୍କର ଇନକମ୍ ରହୁଛି, ତାହେଲେ ଆପଣ କୌଣସି ପ୍ରକାର ଆୟକର ଭରିବେ ନାହିଁ ଏବଂ ନୂଆ ଟିକସ ବ୍ୟବସ୍ଥାରେ ଟିକସ ମୁକ୍ତ ହୋଇଛନ୍ତି ବର୍ତ୍ତମାନ 85% ଲୋକ। ପୂର୍ବରୁ 7 ଲକ୍ଷ ଟଙ୍କା ଆୟ ଉପରେ ଦେବାକୁ ପଡୁଥିଲା ଟିକସ, ଏବେ 12.75 ଲକ୍ଷ ଆୟରୁ ଅଧିକ ଥିବା ଲୋକ ଟିକସ ଦେବେ। ପୂର୍ବରୁ 6 କୋଟି 33 ଲକ୍ଷ ଲୋକ ଟିକସ ଦେଉଥିଲେ, ବର୍ତ୍ତମାନ ଯଦି କହିବା ତାହେଲେ 5.51 କୋଟି ଲୋକଙ୍କୁ ଟିକସ ଦେବାକୁ ପଡ଼ିବ ନାହିଁ। ଏ ଯେଉଁ ସ୍ଲାବ୍ରେ ପରିବର୍ତ୍ତନ କରାଯାଇଛି, ପୁରୁଣା ଟିକସ ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରାଯାଇ ନାହିଁ, କିନ୍ତୁ ନୂଆ ଟ୍ୟାକ୍ସ ସ୍ଲାବ୍ରେ ଯେଉଁ ପରିବର୍ତ୍ତନ କରାଯାଇଛି ତା ଉପରେ ବର୍ତ୍ତମାନ ନଜର ରହିଥିଲା ଏବଂ ପୂର୍ବରୁ ବି ଅନୁଶୀଳନ ଏ ନେଇକି ଚର୍ଚ୍ଚା ବି କରାଯାଉଥିଲା କି ଯେଉଁମାନଙ୍କର ବାର୍ଷିକ ଆୟ ରହୁଛି 10 ଲକ୍ଷ ଉପରେ, ତ ସେମାନେ ହୁଏତ ଏଇ ଟ୍ୟାକ୍ସ ରିଜିମ୍ ଭିତରେ ରହିଥାଇ ପାରନ୍ତି କିମ୍ବା 10 ଲକ୍ଷ ଭିତରେ ଯେଉଁମାନଙ୍କର ରହୁଛି ଆୟ ରହୁଛି, ସେମାନେ ହୁଏତ ଆୟକର ଦେବାରୁ ମୁକ୍ତ ହୋଇପାରନ୍ତି। କିନ୍ତୁ ସେଥିରେ ଆଉ ଟିକେ ଆଡ୍ କରିଛନ୍ତି ବର୍ତ୍ତମାନ କେନ୍ଦ୍ର ସରକାର। ସେମାନଙ୍କ ପାଇଁ ଖୁସି ଖବର, ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଖୁସି ଖବର। ଯେଉଁ ଟ୍ୟାକ୍ସ ରିଜିମ୍କୁ ନେଇକି ବର୍ତ୍ତମାନ ଆମେ ଚର୍ଚ୍ଚା ଅନୁଶୀଳନ କରୁଛେ, ଏହା ହେଉଛି ନୂଆ ଟ୍ୟାକ୍ସ ରିଜିମ୍, ଯେଉଁଥିରେ ପରିବର୍ତ୍ତନ କରାଯାଇଛି। ନୂଆ ଟିକସ ବ୍ୟବସ୍ଥାରେ ଟିକସ ମୁକ୍ତ ହୋଇଛନ୍ତି 85% ଲୋକ। ପୂର୍ବରୁ 7 ଲକ୍ଷ ଟଙ୍କା ଆୟ ଉପରେ ଟିକସ ଦେବାକୁ ପଡୁଥିଲା, ବର୍ତ୍ତମାନ 12 ଲକ୍ଷ ଟଙ୍କା ଆୟ ଉପରେ ଟିକସ ଦେବାକୁ ପଡ଼ିବ ଏବଂ ସେ ଟୋଟାଲ ଆମାଉଣ୍ଟଟା କେତେ ରହିବ? 12,75,000 ଆୟରୁ ଯେଉଁମାନଙ୍କର ଅଧିକ ଅଛି, ସେମାନେ ଦେବେ ଟିକସ। ପୂର୍ବରୁ 6 କୋଟି 33 ଲକ୍ଷ ଲୋକ ଟିକସ ଦେଉଥିଲେ, ବର୍ତ୍ତମାନ 5 କୋଟି 51 ଲକ୍ଷ ଲୋକ ଟିକସ ଦେବାକୁ ପଡ଼ିବ ନାହିଁ। ଏବଂ ଯଦି ଟ୍ୟାକ୍ସ ରିଜିମ୍ କଥା ଆମେ ଆପଣଙ୍କୁ କହିବୁ, 85% ଆୟକରଦାତାଙ୍କୁ ଟିକସ ଦେବାକୁ ପଡ଼ିବ ନାହିଁ ଏବଂ ଏହା ଗୋଟେ ଖୁସି ଖବର ରହିଛି। ଏବଂ ପୂର୍ବରୁ ଏ ବ୍ୟବସ୍ଥା, ତା ଛଡ଼ା ଟିକସର ଯେଉଁ ବ୍ୟବସ୍ଥାକୁ ନେଇକି ବହୁ ଚର୍ଚ୍ଚା ଅନୁଶୀଳନ କରାଯାଉଥିଲା ଏବଂ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ଏନେଇ ବଡ଼ ଖୁସି ଖବର ଦେଇଛନ୍ତି ପ୍ରତ୍ୟେକଟି ବର୍ଗଙ୍କ ପାଇଁ। ବିଶେଷ କରି ଯଦି କେଉଁ ବିଭାଗକୁ କେତେ ଟଙ୍କା ମିଳିଛି ଯଦି ଆମେ ସେ ନେଇକି କହିବା, ପ୍ରତିରକ୍ଷା ବିଭାଗକୁ ବର୍ତ୍ତମାନ ଯେଉଁପରି ଭାବରେ 4,91,732 କୋଟି ମିଳିଛି, ଗ୍ରାମୀଣ ବିକାଶ ବିଭାଗକୁ 2,66,817 କୋଟି ମିଳିଛି, ଗୃହ ମନ୍ତ୍ରାଳୟକୁ ଦିଆଯାଇଛି 2,33,211 କୋଟି, କୃଷି ବିଭାଗକୁ 1,71,437 କୋଟି, ଶିକ୍ଷା ବିଭାଗ ପାଇଛି 1,28,650 କୋଟି, ସ୍ୱାସ୍ଥ୍ୟ ବିଭାଗ ମିଳିଛି 98,311 କୋଟି, ନଗର ଉନ୍ନୟନ ବିଭାଗକୁ 96,777 କୋଟି, ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗକୁ 95,298 କୋଟି, ଶକ୍ତି ବିଭାଗକୁ 81,174 କୋଟି, ବାଣିଜ୍ୟ ଏବଂ ଉଦ୍ୟୋଗ ବିଭାଗକୁ 65,553 କୋଟି, ସମାଜ କଲ୍ୟାଣ ବିଭାଗକୁ 60,052 କୋଟି, ବୈଜ୍ଞାନିକ ବିଭାଗକୁ 55,679 କୋଟିର ବର୍ତ୍ତମାନ ଆୟ ନେଇକି ବର୍ତ୍ତମାନ ବଜେଟ୍ରେ ସେମାନଙ୍କ ପାଇଁ ସୁବିଧା କରାଯାଇଛି। ଏବଂ ଯେମିତି ଭାବରେ ମୁଁ କହୁଥିଲି, ନୂଆ ଟ୍ୟାକ୍ସ ରିଜିମ୍ରେ ଯେଉଁପରି ଭାବରେ ପରିବର୍ତ୍ତନ କରାଯାଇଛି ଏବଂ ସେଇ ପରିବର୍ତ୍ତନ ହିସାବରେ 85% ଲୋକ ବର୍ତ୍ତମାନ ଟିକସ ଦେବାକୁ ପଡ଼ିବ ନାହିଁ, ସେମାନେ ଟିକସ ମୁକ୍ତ ହୋଇପାରିଛନ୍ତି।
ଏବଂ ଆମେ ନେଇକି ଅଧିକ ଆଲୋଚନା କରିବା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଏଇ ଯୋଉ ନୂଆ ଟ୍ୟାକ୍ସ ରେଜିମ୍ରେ ଯୋଉ ପରିବର୍ତ୍ତନ ସାମ୍ନାକୁ ଆସିଛି ଆଜି ବଜେଟ୍ରେ, ଯେମିତି ଭାବରେ ମଧ୍ୟବିତ୍ତ ବର୍ଗଙ୍କୁ ଫୋକସ୍ କରାଯାଇଛି, ବିଶେଷ କରି ଆୟକରକୁ ନେଇକି ଯୋଉ ଖୁସି ଖବର ମିଳିଛି, ଆପଣ ସେ ନେଇକି ଆପଣଙ୍କ ମତ ରଖନ୍ତୁ, କେତେ ୟା ଦ୍ୱାରା ଲାଭବାନ ହୋଇପାରିବେ ବ୍ୟକ୍ତି?
ଦେଖନ୍ତୁ, ମଧ୍ୟବିତ୍ତ ସବୁଠୁ ବେଶୀ ଖୁସି, କାରଣ ସେମାନେ ଗୋଟେ ଅନଏକ୍ସପେକ୍ଟେଡ ଲାଭ ପାଉଛନ୍ତି ଏବଂ ସେମାନେ ଟିକସ ବଞ୍ଚେଇବା ସଙ୍ଗେ ସଙ୍ଗେ ସେମାନେ ବର୍ତ୍ତମାନ ଟ୍ୟାକ୍ସ ଦେବାକୁ ଯୋଉ ପଡିବ ନାହିଁ ଏବଂ ସେମାନେ ରିଟର୍ନ ଫାଇଲ କରିବା ମଧ୍ୟ ଦରକାର ପଡିବ ନାହିଁ। ଏବଂ ଆ ଦ୍ୱାରା ଲୋକମାନେ ଯେତିକି ସୁବିଧା ପାଇବେ, ଡିପାର୍ଟମେଣ୍ଟ ମଧ୍ୟ ସେତିକି ସୁବିଧା ପାଇବେ, କାରଣ ସେମାନେ ଆଉ ଏଇ ବୋଝ ଯୋଉ 85% ଲୋକଙ୍କ ବୋଝ ଯୋଉ ଥିଲା, 10 ଲକ୍ଷ 12 ଲକ୍ଷ ପର୍ଯ୍ୟନ୍ତ ଯୋଉ ଟିକସଦାତା ମାନଙ୍କର ଯୋଉ ରିଟର୍ନ ଫାଇଲ କରିବାକୁ, ପ୍ରୋସେସ କରିବା ପାଇଁ ଯାହା ଦରକାର ଥିଲା, ସେଇଥିରୁ ସେମାନେ ମଧ୍ୟ ମୁକ୍ତ ହେବେ। ତେଣୁ ଗୋଟେ ୱିନ୍ ୱିନ୍ ସିଚୁଏସନ ଆସିବ ଏବଂ ମଧ୍ୟବିତ୍ତ ପରିବାର ବା ମଧ୍ୟବିତ୍ତ ରୋଜଗାର କରୁଥିବା ବ୍ୟକ୍ତିମାନେ ଦେଖନ୍ତୁ, ପ୍ରାୟ ଲକ୍ଷେରୁ 1,40,000 ପର୍ଯ୍ୟନ୍ତ ବେନିଫିଟ ପାଇବେ, ଯୋଉଟା ଗୋଟେ ସବଷ୍ଟାନ୍ସିଆଲ ବେନିଫିଟ ମାସକୁ। ତା ଦ୍ୱାରା ଗୋଟେ ଆଡିସନାଲ ଛୋଟ ଇନକମ ମଧ୍ୟ ହେଇଯାଉଛି। 10,000 ଇନକମ ବା ସରପ୍ଲସ୍ ମାସକୁ ବାହାରିବେ, ଯୋଉଟା କି ମଧ୍ୟବିତ୍ତ ତାଙ୍କର ଖର୍ଚ୍ଚ କରିବେ କିମ୍ବା ସେଭିଂ କରିବେ କିମ୍ବା ଇନଭେଷ୍ଟମେଣ୍ଟ ମଧ୍ୟ କରିବେ। ତେଣୁ ଏହା ଦ୍ୱାରା ସବୁ ବର୍ଗର ଲୋକ। ଆଉ ଗୋଟେ ହଉଛି ଯୋଉ ଟ୍ୟାକ୍ସ ସ୍ଲାବରେ ଯୋଉ ରିଲାକ୍ସେସନ କରିଛନ୍ତି, ସେଇଟା ମଧ୍ୟ ହାଇ ଇନକମ ଗ୍ରୁପ ବାଲା ମଧ୍ୟ ସେଥିରେ ବେନିଫିଟ ହେବେ, କାରଣ ତାଙ୍କର ଯେତିକି ଟ୍ୟାକ୍ସ ଦେବା କଥା ସେଥିରୁ ଆହୁରି ଲକ୍ଷେ ଉପରେ ଟଙ୍କା ସେମାନେ ଲାଭ ପାଇବେ। ସେମାନେ ହାଇ ଇନକମ ଗ୍ରୁପରେ ମଧ୍ୟ ଅଛନ୍ତି।
ଆଜ୍ଞା, ନିହାତି ଭାବରେ ଯେତେବେଳେ ଆୟକର ଉପରେ ଆମେ ପୂର୍ବରୁ ମଧ୍ୟ ଚର୍ଚ୍ଚା ଅନୁଶୀଳନ କରୁଥିଲେ ଶ୍ରୀଯୁକ୍ତ ସାହୁ, ପୂର୍ବରୁ ଅନୁମାନ କରାଯାଉଥିଲା କି ହୁଏତ 10 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ଇନକମ୍ ଅଛି ସେମାନଙ୍କୁ ଏଇ ସ୍ଲାବରୁ ମୁକ୍ତ କରାଯାଇପାରେ କିମ୍ବା ସେମାନଙ୍କୁ ଟିକସ ନ ଦେବାକୁ ପଡ଼ିପାରେ। କିନ୍ତୁ ସେମାନଙ୍କ ପାଇଁ ବର୍ତ୍ତମାନ ଯେମିତି କୁହାଯାଏ सोने पे सुहागा, ସେମାନଙ୍କୁ 12 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଯେଉଁମାନେ ଅଛନ୍ତି, ଯଦି ପୁରା ଆକ୍ଷରିକ ମୁଁ କହିବାକୁ ଚାହିଁବି, 12.75 ଲକ୍ଷ ଯେଉଁମାନଙ୍କର ଇନକମ୍ ଅଛି ସେମାନେ ଏଇ ଟ୍ୟାକ୍ସ ସ୍ଲାବ ତା ମାନେ ତାଠୁ ଯେଉଁମାନଙ୍କର ଅଧିକ ରହିବ ଆୟ, ସେମାନେ ହିଁ ଟ୍ୟାକ୍ସ ସ୍ଲାବ ଭିତରେ ସେମାନେ ନିଜର ଟିକସ ଭରିବେ।
ଦେଖନ୍ତୁ, ଯୋଉମାନେ ସାଲାରିଡ ଇନକମ ଥିବ ଯାହାର, ସେ ବେନିଫିଟ ଟା ପାଇବେ 12,75,000, କାରଣ ଷ୍ଟାଣ୍ଡାର୍ଡ ଡିଡକ୍ସନ ପାଇବେ 75,000। ଯୋଉମାନେ ସାଲାରିଡ ନୁହନ୍ତି, ସେଲ୍ଫ ଏମ୍ପ୍ଲଏଡ ଅଛନ୍ତି, ସେମାନେ 12 ଲକ୍ଷ ଟଙ୍କାର ବେନିଫିଟ ପାଇବେ। ତେଣୁ ରିଏଲ ଭ୍ୟାଲ୍ୟୁ ଟର୍ମସରେ ଆପଣ ଯଦି ଦେଖିବେ, ଏଇଟା ଗୋଟେ ସବଷ୍ଟାନ୍ସିଆଲ ଗେନ୍, ଅନଏକ୍ସପେକ୍ଟେଡ ଗେନ୍ ଏବଂ ମୁଁ ଭାବୁଛି ମଧ୍ୟବିତ୍ତଙ୍କୁ ଯୋଉ ନ୍ୟାୟ ମିଳିବା କଥା ସେ ନ୍ୟାୟ ମିଳିଲା ଏବଂ ଗୋଟେ ଜଷ୍ଟିଫାଏଡ ବେନିଫିଟ ଯୋଉଟା ଦିଆଯାଇଛି। ଏବଂ ଦଳ ତ ବିଜେପି କୁ ଯଦି ଆମେ ଦେଖିବା, ସରକାରଙ୍କୁ ଦେଖିବା, ଏଇଟା ଗୋଟେ ଭଲ ଅର୍ଥନୀତି ଏବଂ ଭଲ ରାଜନୀତି ମଧ୍ୟ, କାରଣ ଆ ଦ୍ୱାରା ମଧ୍ୟବିତ୍ତ ଯୋଉଟା ଗୋଟେ ବଡ ଚଙ୍କ ଅଫ ପିପଲ, ବଡ ଗ୍ରୁପ, ସେମାନେ ମଧ୍ୟ ଏଥିରୁ ଲାଭାନ୍ୱିତ ହେବେ ଏବଂ ତାଙ୍କର କୋଉଠି ନା କୋଉଠି ସେମାନେ ତାଙ୍କର ଆଲିନେସନ ଦେଖେଇବେ ଯେ ସରକାର ତାଙ୍କ ପାଇଁ ଏଇ ବେନିଫିଟ ଦେଇଛନ୍ତି।
ନିହାତି ଭାବରେ ଏବଂ 4 ଲକ୍ଷ ପର୍ଯ୍ୟନ୍ତ ରୋଜଗାର ଉପରେ ଆଦୌ କର ଦେବାକୁ ପଡ଼ିବ ନାହିଁ, ସେମାନେ ବି ଖୁସିରେ ରହିବେ। ଯେଉଁମାନଙ୍କର ମୁଣ୍ଡ ପିଛା ଆୟ କମ୍ ରହୁଛି, 4 ଲକ୍ଷ ତଳକୁ ରହୁଛି, ସେମାନେ ବି ଖୁସି ରହିବେ।
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ବେନିଫିଟ ଦବା ଦ୍ୱାରା ସମସ୍ତେ ପ୍ରାୟ ନୂଆ ରିଜିମକୁ ଆସିବେ ଏବଂ ନୂଆ ରିଜିମ ହିଁ ତାଙ୍କୁ ଅଧିକ ବେନିଫିଟ ଦବ। ଆଉ ଧୀରେ ଧୀରେ ସରକାରଙ୍କର ମଧ୍ୟ ଇଚ୍ଛା ଯେ ପୁରୁଣା ରିଜିମକୁ ଧୀରେ ଧୀରେ ଗୁଡ ବାଇ କରିବେ, ଆଉ ସେଥିରେ ଲାଭ ବି ଲୋକ ପାଇବେନି ଏବଂ ସରକାରଙ୍କୁ ବି ଏତେ ଟିଡିଏସ୍ କାଲକୁଲେସନ କରିବାକୁ ପଡିବନି ବା ଆସିସିକୁ ମଧ୍ୟ କରିବାକୁ ପଡିବନି।
ନିହାତି ଭାବରେ ସାର୍, ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଯେତେବେଳେ ଆମେ ଆୟକର ସ୍ଲାବରେ ପରିବର୍ତ୍ତନ କଥା କହୁଛେ କିମ୍ବା ନୂଆ ଟ୍ୟାକ୍ସ ରେଜିମ୍ରେ ଯେଉଁ ପରିବର୍ତ୍ତନ କରାଯାଇଛି, ଏହା ଏକଥା ବି କୁହାଯାଉଛି କି ସବୁ ବର୍ଗର କରଦାତାଙ୍କ ପାଇଁ ଏହି ସୀମାରେ ଯେଉଁ ପରିବର୍ତ୍ତନ କରାଯାଇଛି ତାହା ସବୁ ବର୍ଗର କରଦାତାଙ୍କ ପାଇଁ ଖୁସି ଆଣିଦେବ। କିନ୍ତୁ ଯେତେବେଳେ ଦେଶର ଜିଡିପି କଥା କୁହାଯାଉଛି, ଜିଡିପି ଏବଂ ଦେଶର ଅର୍ଥନୀତି କଥା କୁହାଯାଉଛି, ମୁଦ୍ରାସ୍ଫୀତି କଥା କୁହାଯାଉଛି, ଏସବୁ ଟର୍ମକୁ କେତେ ଅଧିକ ଆଗକୁ ନେଇପାରିବ, ଆମକୁ କେତେ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିପାରିବ?
ନାଇଁ, ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ପ୍ରକୃତରେ ଅର୍ଥନୀତିକୁ କିଛି ଲସ୍ ନାହିଁ, କାରଣ ଆପଣ ଯୋଉ ଲକ୍ଷେ କୋଟିର ଯୋଉ ସାକ୍ରିଫାଇସ୍ କଲେ ମାନ୍ୟବର ବିତ୍ତମନ୍ତ୍ରୀ ବା ସରକାର, ଆପଣ ତାର ପ୍ରାୟ 7 ଗୁଣ ଟଙ୍କା ସିଷ୍ଟମକୁ ଆସିଲା। ତ ଆପଣ ଲକ୍ଷେ କୋଟି ଯେତେବେଳେ ସାକ୍ରିଫାଇସ୍ କରୁଛନ୍ତି, ତାର ପ୍ରାୟ 6ରୁ 7 ଗୁଣା, 7 ଲକ୍ଷ କୋଟିରୁ ଅଧିକା ସରପ୍ଲସ୍ ଆସିଲା, ଯୋଉଟା କି ଇନଭେଷ୍ଟ ମଧ୍ୟ କରିହବ। ଆପଣ ଯଦି ସେଟିକୁ ପୁରା ଖର୍ଚ୍ଚ କଲେ, ତାର ଜିଏସଟି ମଧ୍ୟ ପାଇବେ। ଜିଏସଟି ଯଦି ପାଉଛନ୍ତି, ସେଥିରେ 12%ରୁ 18% ଆପଣ ପାଇଯାଉଛନ୍ତି। ତେଣୁ ପ୍ରାୟତଃ ଆପଣଙ୍କର କିଛି ଲସ୍ ନାହିଁ। କିନ୍ତୁ ଆ ଦ୍ୱାରା ଲୋକମାନେ ଖୁସି ହେଲେ ଏବଂ ଡିମାଣ୍ଡ ମଧ୍ୟ ବଢିଲା। ଡିମାଣ୍ଡ ବଢିବା ଦ୍ୱାରା ଶିଳ୍ପ ଅର୍ଥନୀତି ମଧ୍ୟ ବଢିଲା। ତେଣୁ ଏଇଟା ଗୋଟେ ଭଲ ସାଇକେଲ, ଯୋଉଟା କି ସବୁ ବର୍ଗର ଲୋକଙ୍କୁ ସୁହାଇବ, ଜବ୍ କ୍ରିଏସନରେ ମଧ୍ୟ ସାହାଯ୍ୟ କରିବ। ଯେତେବେଳେ କାପାସିଟି ୟୁଟିଲାଇଜେସନ ବଢିଲା ଏବଂ ଏତେ ବଡ ମଧ୍ୟବିତ୍ତ ପରିବାର ଯୋଉ ଅଛନ୍ତି, ସେମାନେ ଯଦି ଅଧିକା ପରଚେଜିଂ ପାୱାର ଆସିଲା, ସେଟା ପ୍ରଡକ୍ଟିଭିଟି ସବୁ ଫ୍ୟାକ୍ଟ୍ରି ମାନଙ୍କର ବଢିଲା ବା କମୋଡିଟି ମାର୍କେଟରେ ଆହୁରି ଷ୍ଟ୍ରେନ୍ଥେନ୍ କଲା। ତେଣୁ ଏଇଟା ଓଭରଅଲ ଗୋଟେ ବଡ ବେନିଫିଟ ସାଇକେଲ ଏବଂ କ୍ୟାସ୍କେଡିଂ ଇଫେକ୍ଟ ଆସିଲା, ଗୋଟେ ଉପରେ ଗୋଟେ ବେନିଫିଟ ଯୋଉ ଆସିଲା, ସେଇଟା ସମସ୍ତଙ୍କୁ ସାହାଯ୍ୟ କରିବ। ତେଣୁ ସାମଗ୍ରିକ ଭାବେ ଅର୍ଥନୀତି ପାଇଁ ଏହି ଯୋଜନାଟି ସହାୟକ ହେବ ଏବଂ ତା ସାଙ୍ଗେ ସାଙ୍ଗେ ଯୋଉମାନେ ମଧ୍ୟବିତ୍ତ, ଯୋଉମାନେ କଣ୍ଟ୍ରିବ୍ୟୁଟ କରୁଛନ୍ତି ଅର୍ଥନୀତିକୁ, ସେମାନେ ମଧ୍ୟ ଖୁସି ହେବେ।
ସେମାନେ ବି ଖୁସି ହେବେ, ବିଲକୁଲ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ଏବଂ ଏବେ 12,75,000 ଆୟରୁ ଅଧିକ ଥିବା ଲୋକ ଟିକସ ଦେବେ ଏବଂ ପୂର୍ବରୁ ଯେଉଁପରି ଭାବରେ ଲୋକଙ୍କ ସଂଖ୍ୟା କିମ୍ବା ପରସେଣ୍ଟେଜ ଦେଖିବାକୁ ମିଳିଥିଲା, ଏଥର ଅଧିକ, ମାନେ 85% ଲୋକ ଟିକସ ମୁକ୍ତ ହେବ ବୋଲି ଗୋଟେ ଆକଳନ କହୁଛି। ସମୟ ହୋଇଛି ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ବଜେଟ୍ରେ କୃଷି କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ। ଦେଶର 100ଟି ଜିଲ୍ଲାରେ କୃଷି ଉତ୍ପାଦ ବୃଦ୍ଧି ନେଇ ବିଶେଷ ଯୋଜନା। ଲାଭବାନ ହେବେ 1.75 କୋଟି କୃଷକ। ଡାଲି ଜାତୀୟ ଫସଲ ଓ ଖାଇବା ତେଲ ଉତ୍ପାଦନରେ ଆତ୍ମନିର୍ଭର ହେବ ଭାରତ। କିଷାନ କ୍ରେଡିଟ୍ କାର୍ଡ ଲିମିଟ୍ 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ସେହିପରି ଆୟକର ରିଟର୍ଣ୍ଣସ ଫାଇଲ୍ସ କରିବାର ସମୟ ସୀମାକୁ 2 ବର୍ଷରୁ 4 ବର୍ଷକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଆମେ କହିପାରିବା ଆୟକର ସୀମା ବଢ଼ିବା ଦ୍ୱାରା ଲୋକଙ୍କ ପାଖରେ ଟଙ୍କା ରହିବ, ଲୋକଙ୍କ ପାଖରେ ଅର୍ଥ ରହିବ, ସେମାନେ ମଧ୍ୟ ଖର୍ଚ୍ଚ ମଧ୍ୟ କରିପାରିବେ, ଯାହାଦ୍ୱାରା ଆମ ରୁରାଲ ଇକୋନୋମିକୁ।